ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା। ୨ ଅଭିଯୁକ୍ତ ପୋଲିସ ହାତରେ। ଜଣେ ଗତକାଲି ଏନକାଉଣ୍ଟରରେ ଧରାପଡ଼ିଲା, ଆଉ ଆଜି ଜଣେ ଧରାପଡ଼ିଛନ୍ତି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଗତକାଲି ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ଏହାର 10 ଘଣ୍ଟା ଭିତରେ ଧରାପଡ଼ିଛି ଅନ୍ୟ ଅଭିଯୁକ୍ତ ସାନିଲ କାଣ୍ଡି। କୋଣାର୍କରୁ ଅଭିଯୁକ୍ତ ସାନିଲକୁ ଗିରଫ କରିଛି ପିପିଲି ଥାନା ପୋଲିସ। ପୋଲିସ ସାନିଲକୁ ନେଇ ସିନ୍ ରିକ୍ରିଏସନ କରିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆଉଥରେ ଛାନଭିନ୍ କରିଛି।
ଆମର ଆଇସି ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲେ, ଆଉ ଯେଉଁଥିରେ କି ତାଙ୍କର ଲେଫ୍ଟ ଲେଗ୍ରେ ଇଞ୍ଜୁରି ହେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଗଲା ପିପିଲି, ତାପରେ କଟକକୁ ତାଙ୍କୁ ସିଫ୍ଟ କରାଗଲା। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଅଛି।
ତେବେ କ୍ରିଷ୍ଣା ଏବଂ ସାନିଲ ଅଞ୍ଜଳିକୁ କାହିଁକି ହତ୍ୟା କଲେ? ଫେବୃଆରୀ ୧ ତାରିଖ ରାତିରେ ଘଟିଥିଲା କ'ଣ? ପୋଲିସ ଏହାର ଖୁଲାସା କରିଛି। ମାତ୍ର କିଛି ଟଙ୍କା ପାଇଁ ଏମାନେ ଅଞ୍ଜଳିକୁ ହତ୍ୟା କରିଛନ୍ତି। ସେଦିନ ସନ୍ଧ୍ୟାରେ ଅଞ୍ଜଳି ଭୁବନେଶ୍ୱର ପୁରୀ ଏନ୍ଏଚ୍ କଡ଼ରେ ଠିଆ ହୋଇଥିଲେ। ୨ ଅଭିଯୁକ୍ତ ଏକ ବାଇକ୍ରେ ତାଙ୍କ ପାଖକୁ ଯାଇଥିଲେ। ତାଙ୍କ ଭ୍ୟାନିଟି ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଅଞ୍ଜଳି ଏହାର ବିରୋଧ କରିବାରୁ ତାଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲେ। ଏହାପରେ ଉଭୟ ପୁରୀ ପଳାଇଥିଲେ।
ଘଟଣା ଘଟେଇଥିଲେ ଯେମିତି 3 ଜଣ ଆସିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ରୋଡ଼ ସାଇଡ଼୍ରେ ଥାଆନ୍ତି ତାଙ୍କୁ ରୋଡ଼ ସାଇଡ଼୍ର ଲୋକ କିଏ କିଏ ଯାଉଥିବେ ତାଙ୍କଠୁ କିଛି ସ୍ନାଚିଂ କରିବା। ସୋନା ଉପରକୁ ତାଙ୍କ ପାଖରୁ ଭ୍ୟାନିଟି ବ୍ୟାଗ୍ଟା ଛଡ଼େଇବାକୁ ଚେଷ୍ଟା କରିଥିଲେ। ତାଙ୍କ ଭିତରେ ଟସଲ ହେଇଥିଲା। ଏ ଟସଲ ଭିତରେ ସେ ଆଗରୁ ତାଙ୍କ ପାଖରେ କିଛି ସାର୍ପ ୱେପନ୍ ନେଇକି ଯାଇଥିଲେ, ଯେଉଁଥିରେ ଆକ୍ରମଣ କରିଥିଲେ।
ପୋଲିସ ଅଭିଯୁକ୍ତଙ୍କ ଟେର ପାଇନଥିଲା। ତେବେ ପିପିଲି ପୁରୀ ବାଇପାସରେ କ୍ରିଷ୍ଣା ଆଉ ଏକ ଲୁଟ୍ ପାଇଁ ଯୋଜନା କରୁଥିଲା। ଗୁଇନ୍ଦା ସୂଚନା ପାଇ ପିପିଲି ପୋଲିସ ତାକୁ ରାସ୍ତାରେ ଘେରି ଯାଇଥିଲା। କ୍ରିଷ୍ଣା ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଗୁଳିରେ ସେ ଆହତ ହୋଇଥିଲା। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଠି ମଲ୍ଟିପଲ୍ ଟିମ୍ ଫର୍ମ ହେଇକି ବିଭିନ୍ନ ଏକ୍ଜିଟ୍ ରୁଟ୍ ସବୁ ଆମର ଯେତିକି CCTV ଅଛି ସେଗୁଡ଼ା ଭେରିଫାଏ କରାହେଇଥିଲା। ଲୋକାଲ୍ ଯାହା ବି ଇନଫର୍ମେସନ୍ ଅଛି, ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର କରାହେଇଥିଲା। ତାଙ୍କ ରିଲେଟିଭ୍ ଯାହା ବି ଅଛନ୍ତି ତାଙ୍କୁ ପଚରା ପଚରି ହେଇଥିଲା। ମୋଟିଭ୍ କାହାର କିଛି ଏମିତି ଥାଇପାରେ, ସେ ଦିଗରେ ଆମେ ଦେଖିକି ଇନଭେଷ୍ଟିଗେସନ୍ କରାହେଇଥିଲା।
ପୋଲିସ କ୍ରିଷ୍ଣା ବ୍ୟବହାର କରିଥିବା ଏକ ପଲସର ବାଇକ୍ ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ ବନ୍ଧୁକ ଜବତ କରିଛି। ଅଞ୍ଜଳିଙ୍କ ନିକଟରୁ ଲୁଟ୍ କରିଥିବା ଭ୍ୟାନିଟି ବ୍ୟାଗକୁ ମଧ୍ୟ ଏକ ବୁଦା ନିକଟରୁ ଜବତ କରାଯାଇଛି। ପିପିଲିରୁ ବାପୁ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।